କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଜଗତସିଂହପୁର ଜିଲ୍ଲାକୁ ଯାତାୟାତ ମୁଖ୍ୟ ରାସ୍ତାର କୋଲରଠାରେ ମଝି ପୋଲ ଭାଙ୍ଗି ଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାନୀୟ ଲୋକ ଦେଲେ ସଙ୍ଗୀନ ପ୍ରତିକ୍ରିୟା। ଗତକାଲି ସନ୍ଧ୍ୟାରେ ଗୋଳାବାରୁଦ କାରଖାନା ପରିସରରେ ଦୁର୍ଘଟଣା ଘଟି 2 ଜଣ ଯୁବକଙ୍କ ମୃତ୍ୟୁ। ମୃତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଯୁବକ ଗଣ୍ଡପତ୍ରାପାଲିର ବିଶ୍ୱମ୍ବର ବଗର୍ତ୍ତୀ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଟିଟିଲାଗଡ଼ର ବୋଲି ଖବର ସୂତ୍ରରୁ ଜଣାପଡ଼ିଛି। 1971ରେ ଶହୀଦ ଭାରତୀୟ ଯବାନଙ୍କ ପରିବାରକୁ ସମ୍ମାନିତ କରିବା ପରେ ବାଂଲାଦେଶ ସରକାର ଚିତ୍ତାଗଙ୍ଗସ୍ଥିତ ଭରାମାନବରିଆଠାରେ ଶହୀଦମାନଙ୍କ ପାଇଁ ନିର୍ମାଣ କରିବେ ସ୍ମୃତିସ୍ତମ୍ଭ, ଯାହା ଜାତୀୟ ସ୍ମାରକୀ ଭାବେ ହେବ ପରିଚିତ। ତିନି ଲୋକ ଉପରେ ଅଧ୍ୟାଦେଶ ଆଣିଥିବା ମୋଦି ସରକାର ସୋମବାର ଲୋକସଭାରେ ବିଧେୟକ ଉପସ୍ଥାପନା କରିବାକୁ ପ୍ରସ୍ତୁତ। ରାଜ୍ୟରେ ଅସାଧୁ ମିଲ୍ ମାଲିକମାନଙ୍କ ସହ ମିଶି ଯୋଗାଣ ବିଭାଗ ବିଜେଡି ପାଇଁ ପାଣ୍ଠି ଯୋଗାଡ଼ରେ ଲାଗିଛନ୍ତି ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ଦୀର୍ଘତମ ରୋଡ ରେଳ ବ୍ରିଜକୁ ଡିସେମ୍ବର 25ରେ ପ୍ରଧାନମନ୍ତ୍ରୀ ମୋଦି କରିବେ ଉଦ୍ଘାଟନ। ଡିଏମ୍କେ ମଞ୍ଚରେ ବିରୋଧୀଙ୍କ ମେଳି, ରାହୁଲ ଗାନ୍ଧୀଙ୍କୁ ପିଏମ୍ ପ୍ରାର୍ଥୀ ରୂପେ ସମର୍ଥନ କଲେ ଷ୍ଟାଲିନ। ହକି ବିଶ୍ୱକପ୍ରେ ଇତିହାସ ରଚିଲା ବେଲଜିୟମ, ପ୍ରଥମ ଥର ହେଲା ଚମ୍ପିଆନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସ୍ତରରେ ଫୁଟବଲ ୟୁଥ୍ କ୍ଲବ ତରଫରୁ ବାଲିଗୁଡ଼ା ନିକଟସ୍ଥ କଟାପାଡ଼ି ପଡ଼ିଆଠାରେ ଅନୁଷ୍ଠିତ। ପରିଚାଳନା ଦାୟିତ୍ୱରେ ଦିଲୀପ ମଲ୍ଲିକ, ମୀନକେତନ ଦିଗଲ, ଟାର୍ଜନ ଦିଗଲ ଓ ଖେଳପ୍ରେମୀ ବୃନ୍ଦ। ଘଟଗାଁ ଥାନା ଅନ୍ତର୍ଗତ ବାଲିଯୋଡ଼ି ଛକ ନିକଟରେ 20 ନମ୍ବର ଜାତୀୟ ରାଜପଥରେ ଗତକାଲି ଅପରାହ୍ନ ରାତିରେ ଏକ ଆମ୍ବୁଲାନ୍ସ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ। ଏନେଇ ବାଲିଗୋଡ଼ି ଛକ ନିକଟରେ କଲେ ଜାତୀୟ ଅବରୋଧ। ଘଟଗାଁ ପୋଲିସ ବୁଝାସୁଝା କରିବା ପରେ ହଟିଲା ରାସ୍ତା ଅବରୋଧ। 6 ବର୍ଷର ବାଳକ ବିକାଶ ଦାସ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ ନ ଶୁଣିବାର ଅଭିଯୋଗ। ଅର୍ଥାଭାବ ଯୋଗୁଁ ଚିନ୍ତାରେ ପୀଡ଼ିତଙ୍କ ପରିବାର।